ପ୍ରେଜ୍ ଦ ଲର୍ଡ। ଆଶାର ବାଣୀର ଆଉ ଗୋଟେ ଭାଗରେ ମୁଁ ସୁନେଲି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଆଜିର ଦିନ ପାଇଁ। ସେ ଆଉ ଗୋଟେ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଆଜି କିଛି ଶିଖାଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି। ଆଉ ସେ ତାଙ୍କ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ପବିତ୍ର ବାକ୍ୟ ଯେମିତିକି ଆମେମାନେ ବୁଝିପାରିବା। ଚାଲନ୍ତୁ, ଆଜିର ବାକ୍ୟ ହେଲା ଭଜନ ସଂହିତା, ଗୀତସଂହିତା 139ର 14। ଏଠି ଲେଖାଯାଏ, "ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ।" ଏଇ ବାକ୍ୟ ଦାଉଦ ଲେଖିଛନ୍ତି। ଆମ୍ଭମାନଙ୍କର ସୃଷ୍ଟି ପରମେଶ୍ୱର କେମିତି କରିଛନ୍ତି? ଅଦ୍ଭୁତ ଆଉ ଚମତ୍କାର ଭାବରେ କରିଛନ୍ତି। ଆପଣ ଜାଣନ୍ତି କି, ଆପଣଙ୍କ ଭଳି ଆଉ କେହି ମଧ୍ୟ ନାହାନ୍ତି। ମୋ ଭଳିଆ ସୁନେଲି ସୁନେଲି ନା ଥାଇପାରେ, କିନ୍ତୁ ମୋର ରୂପ, ମୋର ବାଳ, ମୋର ସ୍ୱର, ମୋର କଥା କହିବାର ତରିକା, ମୋର ଆଖି, ମୋର ଆଙ୍ଗୁଠି, ଯେଉଁ ଆଙ୍ଗୁଠି ଛାପ, ଯେଉଁଟାକି ଆମେ ଆଙ୍ଗୁଠି ଛାପ ଯେଉଁଟା କୁହନ୍ତି, ଆମର ଆଙ୍ଗୁଠି ସହିତ କାହାର ଆଙ୍ଗୁଠି ମଧ୍ୟ ମ୍ୟାଚ୍ ନାହିଁ। ଜାଣିଛନ୍ତି ଏ କଥା? ଆଉ ଯେତେବେଳେ ଆମେ ଯେଉଁମାନେ ସାଇନ୍ ନ କରନ୍ତି, ସେମାନଙ୍କର ଆଙ୍ଗୁଠି ଛାପ ନେଇଥାନ୍ତି, ବୁଝିପାରିଲେ? ଆଉ ଦୁନିଆରେ କେତେ ଲୋକ ଥିବେ ଭାବନ୍ତୁ ଟିକେ। ଖାଲି ଆପଣ ଯେଉଁ ଗାଁରେ ରହୁଛନ୍ତି, ମୁଁ ଯେଉଁ ଗାଁରେ ରହୁଛି, ସେଇ ଇଲାକାକୁ ଆମେ ଦେଖିବା, ସେଇଠି କେତେ ଲୋକ ରହୁଛନ୍ତି। ଏତେ ଲୋକଙ୍କର, ଦୁନିଆରେ କେତେ କୋଟି ଲୋକ ଅଛନ୍ତି, ଏତେ କୋଟି ଲୋକଙ୍କର କାହାର ଆଖି କାହା ସହିତ ମ୍ୟାଚ୍ ହେଉନି, କାହାର ନାକ ଆଉ କାହା ସହିତ ମ୍ୟାଚିଂ ହେଉନି, କାହାର ସ୍ୱର ଆଉ କାହା ସହିତ ମ୍ୟାଚିଂ ହେଉନି, କାହାର ରୂପ ଆଉ ଜଣଙ୍କର ରୂପ ସହିତ ମ୍ୟାଚ୍ ନାହିଁ। ଆପଣଙ୍କ ଭଳିଆ, ମୋ ଭଳିଆ ଦ୍ୱିତୀୟ କେହି ମଧ୍ୟ ନାହାନ୍ତି, ବୁଝିପାରିଲେ? ମାନେ ପ୍ରଭୁ ଏତେ ସ୍ପେଶିଆଲ ଭାବରେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି କି ଆମ ଭଳିଆ ସ୍ୱୟଂ ରୂପର କପି, କାର୍ବନ କପି ଆଉ କେହି ମଧ୍ୟ ନଥାଏ। ଆମେ ବାପା ମାଆଙ୍କ ଭଳି ଦେଖାଯାଉ, ଆମର ସ୍ୱଭାବ ବୋଧେ ସେମାନଙ୍କ ପରି ରହିଥାଏ, କିନ୍ତୁ ଆମେ କେବେ ମଧ୍ୟ ଅନ୍ୟଙ୍କ ସହିତ କାର୍ବନ କପି ଭାବରେ ଆମେ କେବେ ମଧ୍ୟ ଜନ୍ମ ହେଇନୁ। ପରମେଶ୍ୱର ସମସ୍ତଙ୍କୁ ଅଲଗା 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 ରୂପ ଦେଇଛନ୍ତି। ଏତେ ଅଦ୍ଭୁତ ଭାବରେ ତାଙ୍କେ କ'ଣ କରିଛନ୍ତି? ଆମ୍ଭମାନଙ୍କର ସୃଷ୍ଟି କରିଛନ୍ତି, ବୁଝିପାରିଲେ? ତାର ଅର୍ଥ ହେଲା ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କଲେ, ବହୁତ ପ୍ରେମ କଲେ। ଆଉ ତାଙ୍କ ନିଜ ହାତରେ ତାଙ୍କେ ମାଟିକୁ ତାଙ୍କେ ପୁରା ନିଜେ ଚକଟିକି ସେଇଠି ଗୋଟେ ମୂର୍ତ୍ତି ତାଙ୍କ ରୂପ ଦେଲେ। ତାଙ୍କର ଯେମିତି ତାଙ୍କର ଦୁଇଟା ଆଖି ଅଛି, ସେମିତି ଦୁଇଟା ଆଖି ଦେଲେ। ତାଙ୍କର ପୁରା ପ୍ରତିରୂପ ଦେଇକିରି ପ୍ରଭୁ କ'ଣ କଲେ? ଆମ୍ଭମାନଙ୍କୁ ସୃଷ୍ଟି କଲେ। ଏତେ ସ୍ପେଶିଆଲ ଭାବରେ ସୃଷ୍ଟି କଲେ, ଏତେ ସୁନ୍ଦର ଭାବରେ ଟାଇମ୍। ଆଉ ବାକି ଯେଉଁ ଜିନିଷ ଯାକକୁ, ଯେମିତିକି ସେ ପକ୍ଷୀ ପଶୁକୁ ବନେଇଲେ, ପକ୍ଷୀମାନେ ପଳେଇ ଆସ, ଗଛ ଯାକ ହେଇଯାଉ, ପାଣି ଦି ଭାଗ ହଉଯାଉ, ତାଙ୍କେ ସେ ଯେଉଁଟା କହିଲେ ସେସବୁ ହେଇଗଲା। କିନ୍ତୁ ମନୁଷ୍ୟ ପାଇଁ ତାଙ୍କେ ସମୟ ନେଲେ, ନିଜ ହାତରେ ଗୋଟେ ମନୁଷ୍ୟକୁ ତାଙ୍କେ କ'ଣ କଲେ? ନିର୍ମାଣ କଲେ, ବୁଝିପାରିଲେ? ତାର ଅର୍ଥ ହେଲା ପ୍ରଭୁ ଆମ୍ଭମାନଙ୍କୁ ବହୁତ ଚମତ୍କାର ଭାବରେ, ବହୁତ ଅଦ୍ଭୁତ ଭାବରେ, ବହୁତ ଭୟଙ୍କର ଭାବରେ କ'ଣ କରିଛନ୍ତି? ଆମକୁ ନିର୍ମାଣ କରିଛନ୍ତି। ଆମେ ବହୁତ ସ୍ପେଶିଆଲ ତାଙ୍କର। ଆଉ ଆମେ ହିଁ ଆମର ମୃତ୍ୟୁ ପରେ ଆମର ପ୍ରକୃତ ଜୀବନ ଷ୍ଟାର୍ଟ ହେବ। ଆଉ ଏ ପ୍ରକୃତ ଜୀବନ କାହା ସହିତ ରହିବ? ପ୍ରଭୁ ଯୀଶୁଙ୍କ ସହିତ, ବୁଝିପାରିଲେ? ଆମେ ଅନନ୍ତ ଜୀବନ ତାଙ୍କ ସହିତ ବିତେଇବା ପାଇଁ ଯାଉଛୁ। ହେଲେ ମୁଁ ଏ କଥା ଆଜି କାହିଁକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି? ଏତେ ସୁନ୍ଦର ଜୀବନ, ମୋ ଭଳିଆ ଆଉ ଗୋଟେ ଦ୍ୱିତୀୟ କେହି ମଧ୍ୟ ଦୁନିଆରେ ନାହାନ୍ତି। କିନ୍ତୁ ଆମ ଜୀବନକୁ ବେଳେବେଳେ ଆମେ କେବେ ମଧ୍ୟ ଆର ଭ୍ୟାଲ୍ୟୁକୁ ଆମେ ବୁଝିନଥାଉ, ବୁଝିପାରିଲେ? ଆମ ଜୀବନର ଦେଖଭାଲ ଆମେ କରିନଥାଉ। ଆମ ଜୀବନରେ ଯଦି ସମସ୍ୟା ଆସେ, ଆମେ ନିଜକୁ ଧିକ୍କାର କରୁ, ଓ ମୁଁ କାହିଁକି ଜନ୍ମ ହେଲି, ମୁଁ ଏ ଦୁନିଆକୁ କାହିଁକି ଆସିଲି, ମୁଁ ୟାର ଭଉଣୀ କାହିଁକି ହେଲି, ମୋ ଜୀବନରେ ଏତେ ସମସ୍ୟା କାହିଁକି ଆସିଲା, ଏସବୁ କହିକିରି ବେଳେବେଳେ ଆମେ ନିଜକୁ କ'ଣ କରିଥାଉ? ନିଜେ ହିଁ ନଷ୍ଟ କରିଥାଉ, ବୁଝିପାରିଲେ? ଏତେ ସ୍ପେଶିଆଲ, ଯେଉଁ ଅଦ୍ଭୁତ ଭାବରେ ଯେଉଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, କେବେ ମଧ୍ୟ ଆପଣ ଚିନ୍ତା କଲେ କି ମୋର କେତେ ମୂଲ୍ୟ ଅଛି? ଆଉ ଏତେ ମୂଲ୍ୟବାନ ଜୀବନକୁ ଆମେ ବେକାର ବୋଲି କେମିତି କହିପାରିବା?
ଆମର ନିଜ ଜୀବନକୁ ଯଦି ଆମେ ବେକାର କହୁଛୁ, ତାର ଅର୍ଥ ଆମେ ପରମେଶ୍ୱରଙ୍କର ସୃଷ୍ଟିକୁ, ପରମେଶ୍ୱର ଯେଉଁ ମୋତେ ଗଢ଼ିଛନ୍ତି, ସେ ପରମେଶ୍ୱରଙ୍କୁ ଆମେ କ'ଣ କହୁଛୁ? ତମେ ମୋତେ ଭଲରେ ସୃଷ୍ଟି କରିନ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅଲଗା ଅଲଗା ସମସ୍ତଙ୍କୁ ବନାଇଲେ, ଅଲଗା ଅଲଗା ଜୀବନ ଦେଲେ। କାହାକୁ ଗୋରା ବନାଇଲେ, କାହାକୁ କଳା ବନାଇଲେ, କାହାକୁ ଲମ୍ବା ବନାଇଲେ, କାହାକୁ ପତଳା ବନାଇଲେ, କାହାକୁ ମୋଟା ବନାଇଲେ। ସେ ଜାଣିଛନ୍ତି କେମିତି ବନେଇବାକୁ ପଡ଼ିବ। ଆମେ ଯଦି କଳା ଅଛୁ ତେବେ ବି ଆମେ ସୁନ୍ଦର, ଆମେ ଗୋରା ଅଛୁ ତେବେ ବି ସୁନ୍ଦର, ଆମେ ମୋଟା ଅଛୁ ତେବେ ବି ପ୍ରଭୁଙ୍କ ସାମ୍ନାରେ ସୁନ୍ଦର, ଆମେ ଯଦି ପତଳା ଅଛୁ ତେବେ ବି ପ୍ରଭୁ ଆମମାନଙ୍କୁ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ହେଲେ ଏଇ ଜୀବନର ଯତ୍ନ ଆମେ ନେବା ଉଚିତ ନା ନାହିଁ? ଏଇ ଜୀବନକୁ ଆମେ ମୂଲ୍ୟ, ଏଇ ଜୀବନର ମୂଲ୍ୟକୁ ଆମେ ବୁଝିବା ଉଚିତ ନା ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଜୀବନକୁ ପ୍ରଭୁ ଏତେ ମୂଲ୍ୟ ଦେଇକରି ବନେଇଲେ, ଟାଇମ୍ ନେଇକରି ବନେଇଲେ, ଏଇ ଜୀବନର ଦେଖଭାଲ କରିବା ଆମର ଆବଶ୍ୟକ କି ନାହିଁ? ବିଲକୁଲ ଏହାର ଆବଶ୍ୟକ ଅଛି। ଏଇ ଜୀବନକୁ ଟାଇମ୍ରେ ଉଠିବା, ଟାଇମ୍ରେ ଶୋଇବା, ଟାଇମ୍ରେ ଖାଇବା, ଟାଇମ୍ରେ ବ୍ୟାୟାମ କରିବା, ଆମ ଜୀବନର ଯତ୍ନ ନେବା, ଆମେ ଜୀବନକୁ ଭଲରେ ସଜାଡ଼ିବା, ଏଇ ଜୀବନର ସୁରକ୍ଷିତ ରଖିବା, ଏଇଟାକୁ ସଫାସୁତୁରା ରଖିବା। ଆଉ ସବୁଠୁ ପ୍ରଥମ ହେଲା ଆମ ହୃଦୟକୁ ଧୋଇବା ପ୍ରଭୁଙ୍କର ପବିତ୍ର ରକ୍ତରେ, ଆଉ ଆମ ଶରୀରକୁ, ଆମର ଆତ୍ମାକୁ, ଆମ ଆତ୍ମା ଆଉ ଆମ ଶରୀରର ଯତ୍ନ ନେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଟା ନେବାକୁ ପଡ଼ିବ। ବେଳେବେଳେ କ'ଣ ହେଇଥାଏ, ବେଳେବେଳେ ଲୋକମାନେ ଆମ୍ଭମାନଙ୍କୁ କହିଥାନ୍ତି, ତୋର କିଛି ମୂଲ୍ୟ ନାହିଁ, ତୁ ବେକାର। ଆଉ ଆମ ବିରୁଦ୍ଧରେ ସେମାନେ ବାହାରେ ଯାଇକି ଆମ ବିରୁଦ୍ଧରେ ସେମାନେ ଉଲ୍ଟା ସିଧା କଥା କହିଥାନ୍ତି। ଆଉ ବେଳେବେଳେ ସେମାନଙ୍କର ଯେଉଁ ଆମ ବିରୁଦ୍ଧରେ ଯେଉଁ କଥା କହିଲେ, ସେଇ କଥା ଆମ କାନରେ ଯେତେବେଳେ ପଡ଼ିଲା, ସେଇ ବିଷୟ ନେଇକି ଆମେ ଏତେ ଚିନ୍ତା କରୁ, ଆମେ ଏତେ କାନ୍ଦିଥାଉ, ଆଉ ସେଇ ବିଷୟ ଭାବି ଭାବି ଆମକୁ ନିଦ ବି ହୁଏନି, ଆମେ ଖାଦ୍ୟ ମଧ୍ୟ ଖାଇନଥାଇକି ଆମେ ଭାବୁ ବୋଧେ ସେ ଲୋକ ଯେଉଁଟା କହିଲା ମୋର ବୋଧେ କିଛି ମୂଲ୍ୟ ନାହିଁ, ବୋଧେ ମୁଁ ସେମିତି ହେଇଥାଇପାରେ। ଏମିତି ଭାବିକି ତାଙ୍କର ବେକାର କଥାକୁ ଶୁଣିକି ଆମେ ମନ ଦୁଃଖ କରିଥାଉ। ବୁଝିପାରିଲେ? ଆଉ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଲୋକମାନେ ଆମ୍ଭମାନଙ୍କୁ ଯାହା କହୁଛନ୍ତି ସେଇଟା ପ୍ରକୃତରେ ଆମେ ନୁହଁ। ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି ଆମ୍ଭେମାନେ ହେଉଛୁ ବହୁତ ସ୍ପେଶିଆଲ। ତାଙ୍କ ପାଇଁ ଆମ୍ଭେମାନେ ବହୁତ ସ୍ପେଶିଆଲ, ବହୁତ ସ୍ପେଶିଆଲ, ବହୁତ ଅଦ୍ଭୁତ ରୂପରେ ସେ ଆମ୍ଭମାନଙ୍କୁ କ'ଣ କରିଛନ୍ତି? ଗଢ଼ିଛନ୍ତି, ଆମ୍ଭମାନଙ୍କୁ ଜୀବନ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ଆମ୍ଭମାନଙ୍କୁ ସେ ବନେଇଛନ୍ତି। ତେଣୁକରି ଯଦି ମୋ ଭାଇ କି ମୋ ଭଉଣୀ କି ମୋ ସ୍ୱାମୀ କି କୋଇ ସ୍ତ୍ରୀ ନା କୋଇ ପଡ଼ୋଶୀ ନା କ'ଣ ଆମର କଲିଗ ଯାହା ସହିତ ଆମେ କାମ କରୁଛୁ, ନହେଲେ ସ୍କୁଲ ନା କଲେଜ ଆମର ଯେଉଁ କ୍ଲାସମେଟ୍ ମାନେ ଥିଲେ, ସେମାନେ ଅହଙ୍କାର ହେଇକି ଆମକୁ କିଛି ମଧ୍ୟ କହିପାରନ୍ତି, କିନ୍ତୁ ସେଇ ବିଷୟକୁ ନେଇକି ଆମେ କେବେ ମଧ୍ୟ ଭାବିବା ଆବଶ୍ୟକ ନାହିଁ ଯେ ଏ ଯେଉଁଟା କହିଲା ବୋଧେ ସେ ସେମିତି ବୋଧେ ମୁଁ ହେଇପାରେ, ବୋଧେ ମୁଁ ସେଇଟା ହୁଏ, ସେମିତି ବୋଲି ସେ ମନ ଦୁଃଖ କରିବା ଦରକାର ନାହିଁ। ଆମର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି, କୌଣସି ମନୁଷ୍ୟ ହାତରେ ନାହିଁ। ଆଉ ଯଦି କେହି ଆମକୁ କହିଦେଲା ତୁ ଅସୁନ୍ଦର, ତୁ ଭଲ କଥା କହି ଜାଣିନୁ, ତୋର କିଛି ମୂଲ୍ୟ ନାହିଁ, ତାର ଅର୍ଥ କ'ଣ ଆମର ମୂଲ୍ୟ ନାହିଁ? ଆପଣ ଆପଣଙ୍କର ଆଖି ଆଉ ଗୋଟେ ଆଖି ନେଇପାରିବେ? ଆପଣଙ୍କ ଭଳିଆ ଆଖି ଆପଣ କାହାଠୁ କିଣିପାରିବେ? କିଣିପାରିବେ? କିଡନୀ ଆପଣଙ୍କୁ ଗୋଟେ ଆଉ କେହି ଗୋଟେ କିଡନୀ ବନେଇକିରି ଆପଣଙ୍କୁ ଦେଇପାରିବେ? ବିଲକୁଲ ନାହିଁ। ଗୋଟେ କିଡନୀର ଦାମ କେତେ? ଗୋଟେ ଜୀବନ୍ତ ଆଖିର ଦାମ କେତେ? ଗୋଟେ ହୃଦୟର ଦାମ କେତେ? ଆପଣ ବୁଝିପାରୁଛନ୍ତି? ଆପଣଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟା ଆମ ଜୀବନରେ ଅଛି, ଗୋଟେ ଗୋଟେ କରିକି ଯଦି ଆମେ ସେମାନଙ୍କୁ ଗଣିବା, ସେମାନଙ୍କର ମୂଲ୍ୟକୁ ଦେଖିବା, ତାହେଲେ ଆମେ ଭାବିପାରିବା ନା ଯେ କେତେ ଅଦ୍ଭୁତ। ମାନେ ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ବହୁତ ଅଦ୍ଭୁତ। ଏଇଟା ଆମ ଭାବିବାର, ଆମେ ଏଇଟା ଭାବିପାରିବା ନାହିଁ, ଭାବିବାର ମଧ୍ୟ ବିଲକୁଲ ପରେ ଅଛି। ମାନେ ଏଇଟା କିଛି ଆମେ ଭାବିପାରିବା ନାହିଁ, ବୁଝିପାରିବା ନାହିଁ। ମାନେ ସେ ଗୋଟେ ଏତେ ସାମର୍ଥ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଏତେ କୋଟି କୋଟି ଟଙ୍କାର ଜିନିଷ ଆମ ଭିତରେ ରଖିଛନ୍ତି କି ଏଇଟା ଆମେ ପଇସା ଦେଲେ ବି ଆମକୁ ସେ ମିଳିପାରୁନି। କିଡ଼ନୀ ଫେଲ୍, ଆମ ଜୀବନ ଫେଲ୍। ଆମ ଆଖି ଯଦି ଖରାପ ହେଇଗଲା, ଆମେ ଅନ୍ଧ ହେଇଗଲୁ।
ଆମ ଗୋଡ଼ ଯଦି କଟାଗଲା, ଗୋଡ଼ ଯଦି ନାହିଁ, ତାହେଲେ ଆମେ ଛୋଟା ଛୋଟି ହେଇଗଲୁ। ବୁଝିପାରିଲେ? ଆଉ ଏଇ ଜୀବନର ଅଙ୍ଗ ପ୍ରତ୍ୟଙ୍ଗକୁ କେବେ ମଧ୍ୟ ଆମେ କିଣିପାରିବା ନାହିଁ। ବୁଝିପାରିଲେ? ଆମର ଆଙ୍ଗୁଠି ଛାପ ଆଉ ଗୋଟେ ଆଙ୍ଗୁଠି ଛାପ ସହିତ ବିଲକୁଲ ମିଶୁନି। ଏତେ ଅଦ୍ଭୁତ, କେତେ ଜ୍ଞାନୀ ପରମେଶ୍ୱର, ଏତେ ଜ୍ଞାନରେ ଭରା ପରମେଶ୍ୱର ଏତେ ସୁନ୍ଦର ଭାବରେ, ଅଦ୍ଭୁତ ଭାବରେ ଆମ୍ଭମାନଙ୍କୁ ଗଢ଼ିଛନ୍ତି। ଆଉ ଏଇ ଜୀବନକୁ ଆମେ କେମିତି ଭାବିବା ଯେ ଏ ଜୀବନର କିଛି ମୂଲ୍ୟ ନାହିଁ? ବେଳେବେଳେ ଆମ ଜୀବନକୁ ଆମେ କ'ଣ କରିଥାଉ? ନାଶ କରିଥାଉ, ହତ୍ୟା କରିଥାଉ। ଆମ ଜୀବନକୁ ଆମେ ଫାଶୀ ଲଗାଇବା ପାଇଁ ଚେଷ୍ଟା କରିଥାଉ। ବୁଝିପାରିଲେ? କ'ଣ ପ୍ରଭୁ ଚାହାନ୍ତି କି ଆମେ ସେମିତି କରିବା? ନାଇଁ, ବିଲକୁଲ ନାହିଁ। ପ୍ରଭୁଙ୍କର ଏଇଟା କେବେ ମଧ୍ୟ ଇଚ୍ଛା ନାହିଁ କି ଆମେ ଏଟାକୁ କରିଥାଉ। ତ ଏତେ ବଢ଼ିଆ ଜୀବନ, ଏତେ ଅଦ୍ଭୁତରେ ଗଢ଼ାଯିବା ଜୀବନକୁ କ'ଣ ଆମେ ନାଶ କରିବା? ପ୍ରଭୁଙ୍କର ଏଇଟା ଇଚ୍ଛା କି? ପ୍ରଭୁ କେବେ ମଧ୍ୟ ଚାହିଁବେ ନାହିଁ ଯେ ସିମ୍ପଲ ବିଷୟ, ଯେଉଁକି ଲୋକମାନେ ଆମକୁ କ'ଣ କହିଦେଲେ ସେଥିପାଇଁ ମରିବା ପାଇଁ ଯାଉଛୁ। ମନେକର ଆମେ ଲୋନ୍ରେ ପୁରା ଭାରଗ୍ରସ୍ତ ହେଇଯାଉଛୁ, ସେତେବେଳେ ଆମେ କ'ଣ କରୁଛୁ? ଆମ ନିଜକୁ ଆମେ ହତ୍ୟା କରିବା ପାଇଁ ଚାହୁଁଛୁ। କ'ଣ ଏଇଟା ପ୍ରଭୁଙ୍କର ଇଚ୍ଛା? ମନେକର ଆମେ କିଛି କାହାକୁ ଆମେ ପ୍ରେମ କଲୁ, ବାହା ହେବା ପାଇଁ ଚାହିଁଲୁ, ସେଇଟା ହେଇପାରିଲା ନାହିଁ, ହେଲେ ସେ ଆମେ ଝିଅ ହାତ କାଟିଦେବ, ନହେଲେ ପୁଅ ହାତ କାଟିଦେବ, ଆଉ ସେ ମରିବା ପାଇଁ ଯାଇବ। କ'ଣ ଏଇଟା ପ୍ରଭୁଙ୍କର ଇଚ୍ଛା? ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ପ୍ରଭୁ କେବେ ମଧ୍ୟ ଚାହୁଁନାହାନ୍ତି। ଏ ଛୋଟ ଛୋଟ ବିଷୟ ନେଇକରି, ଯେଉଁଟାକି ଆମ ଜୀବନର, ଆମ ଶରୀରର ଶାରୀରିକ ଇଚ୍ଛାକୁ ଯଦି ଆମେ ପୂରଣ ନ କରିପାରିଲୁ, ତାର ଅର୍ଥ ପୂରଣ ହେଲା ହେଇପାରିଲାନି, ତାର ଅର୍ଥ ଆମେ ଯାଇକି ଫାଶୀ ହେଇଯିବା, ଯାଇକି ମରିଯିବା। ଏଇଟା ବିଲକୁଲ ପ୍ରଭୁଙ୍କର ଯୋଜନାର ବିରୁଦ୍ଧ ଅଟେ। ବୁଝିପାରିଲେ? ଆଉ ଏତେ ବଢ଼ିଆ ଜୀବନ, ଏତେ ପ୍ରେସସ୍ ଜୀବନ, ଏତେ ଅଦ୍ଭୁତ ଭାବରେ ବନାଇଥିବା ଜୀବନରେ ଯେମିତି ପରମେଶ୍ୱରଙ୍କର ମହିମା ହେବ, ସେଥିପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ବୁଝିପାରିଲେ? ଆପଣ ଯଦି ଆର୍ଥିକ ପରିସ୍ଥିତିରେ ଆଉ କିଏ ଲୋନ୍ରେ ଆପଣ ପଡ଼ିଛନ୍ତି, ଆଉ ଲୋନ୍ରେ ଆପଣମାନେ ଚାଲିଛନ୍ତି, ଆଉ ବହୁତ କଷ୍ଟ ହେଉଛି, ବୋଧେ ଯାଠୁ ଆପଣ ଲୋନ୍ ନେଇଛନ୍ତି ସେମାନେ ଆସିକି ବାର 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 ଆପଣଙ୍କର ଦ୍ୱାରରେ ଆସିକି ବୋଧେ ଆପଣମାନଙ୍କୁ ପଇସା ମାଗୁଛନ୍ତି। ଆଉ ସେଇ ବିଷୟ ନେଇକି ଯଦି ଆପଣମାନଙ୍କ ଜୀବନରେ ସେମିତି କିଛି ହେଇଛି, ୟା ତା ଛଡ଼ା ଆଉ କିଛି ଯଦି ପରିସ୍ଥିତି ଆପଣମାନଙ୍କ ଜୀବନରେ ହେଇଛି, ତାହେଲେ ସେଇ ବିଷୟ ନେଇକରି ପରମେଶ୍ୱରଙ୍କ ଚରଣ ପାଖକୁ ଆସନ୍ତୁ ଆଉ ପରମେଶ୍ୱରଙ୍କଠୁ ଆପଣ ସାହାଯ୍ୟ ମାଗନ୍ତୁ। ସେ ଆପଣଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ପୁରା ରାସ୍ତା ଖୋଲିବେ। ସେଇ ମୁସ୍କିଲରୁ ଆମକୁ ବାହାରେ ଆଣିବେ, ସେଇ ଲୋନ୍ରୁ ଆମମାନଙ୍କୁ ବାହାରେ ଆଣିବେ, ସେଇ ଦୁଃଖ, ସେଇ କଷ୍ଟରୁ ଆମମାନଙ୍କୁ ନିଶ୍ଚୟ ବାହାରେ ଆଣିବେ। ସେଇଟା ନ କରିକିରି ଆଉ ମୋ ପାଇଁ କିଛି ଉପାୟ ନାହିଁ, ମୁଁ ମରିଯିବି, ମୁଁ ନିଜକୁ ନାଶ କରିଦେବି, ଏମିତି ଯଦି ଆମେ ଭାବିବା, ତାହେଲେ ଏଇଟା ପ୍ରଭୁଙ୍କର ବିଲକୁଲ ଇଚ୍ଛା ହେବନି, ପ୍ରଭୁଙ୍କର ମହିମା ହେବ ନାହିଁ, କିନ୍ତୁ ଶୈତାନର ମହିମା ହେବ। ବୁଝିପାରିଲେ? ଶୈତାନର ମହିମା କରିବା ପାଇଁ କ'ଣ ପ୍ରଭୁ ଆମମାନଙ୍କୁ ଏତେ ଅଦ୍ଭୁତ ଭାବରେ ନିର୍ମାଣ କଲେ କି? ବିଲକୁଲ ନାହିଁ। ପ୍ରଭୁଙ୍କର ମହିମା ଆମ ଜୀବନ ଦ୍ୱାରା ଯେମିତି ହେଇପାରିବ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ନିର୍ମାଣ କଲେ। ବୁଝିପାରିଲେ? ଆମେ ପ୍ରଭୁଙ୍କ ସାମ୍ନାରେ ବହୁତ ସ୍ପେଶିଆଲ, ବହୁତ ସ୍ପେଶିଆଲ। ପ୍ରଭୁ ଆମକୁ ବହୁତ ପ୍ରେମ କରୁଛନ୍ତି, ଏତେ ଭଲ ପାଉଛନ୍ତି କି ଏତେ ସୁନ୍ଦର ସ୍ୱର୍ଗ ଛାଡ଼ିକି ତାଙ୍କେ ଏ ଦୁନିଆରେ ଆସିଲେ, ଏ ଦୁନିଆରେ ରହିଲେ, ଆଉ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ପାଇଁ। ଆଉ ସେ ସ୍ୱର୍ଗରେ ଯାଇକି ଆମ୍ଭମାନଙ୍କୁ ଘର ଆମ୍ଭମାନଙ୍କ ପାଇଁ ଏତେ ସୁନ୍ଦର ଘର ବନାଉଛନ୍ତି। ଆଉ ଯେଉଁ ଘରରେ ସୁନା, ଚାନ୍ଦି, ରୂପା ଏସବୁ କିଛି ପକେଇକି ତାଙ୍କେ କ'ଣ କରିଥିବେ, ସେମିତି ଘର ବନାଉଛନ୍ତି, ଯେଉଁଠିକି ଆମେ ଅନନ୍ତ ଜୀବନ ତାଙ୍କ ସହିତ ରହିପାରିବା। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି କୌଣସି ମୁସ୍କିଲର ସାମ୍ନା ଯଦି ଆଜି ଆପଣ କରୁଛନ୍ତି, ଆପଣଙ୍କ ଜୀବନରେ ଯଦି ଅସମ୍ଭବ ଭଳିଆ କ'ଣ ଗୋଟେ ପରିସ୍ଥିତି ଆସିକି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆଉ ପାହାଡ଼ ଭଳିଆ ପରିସ୍ଥିତି, ପାହାଡ଼ ଭଳିଆ ଦୁଃଖ, ପାହାଡ଼ ଭଳିଆ କଷ୍ଟ ଯଦି ଆଜି ଆପଣ ଉପଭୋଗ କରୁଛନ୍ତି ବି ଆପଣଙ୍କ ସାମ୍ନାରେ ଅଛି, ତାହେଲେ ସେ ତାକୁ ତୁମେ କୁହ, ପାହାଡ଼ଠୁ କେହି ଗୁଣା, କେହି ଗୁଣା ଜାଦା, ମତଲବ ବହୁତ ଅଧିକ ପରମେଶ୍ୱରଙ୍କର ଶକ୍ତି। ବୁଝିପାରିଲେ? ସେ ପାହାଡ଼ ଭଳି ଆସିବା ସମସ୍ୟାରୁ ମଧ୍ୟ ତାଙ୍କେ ଅଦ୍ଭୁତ ଭାବରେ ଆମକୁ କ'ଣ କରିବେ? ଉଦ୍ଧାର କରିପାରିବେ। ଆମର ସମସ୍ୟାରୁ ଆମକୁ ହାଲ କରିପାରିବେ, ଆମ ସମସ୍ୟାରୁ ଆମକୁ ମୁକ୍ତ କରିପାରିବେ। ଆଉ ଏମିତି ସମସ୍ୟା ଦେଖିକି ନିଜକୁ କେବେ ମଧ୍ୟ ଆପଣ ନାଶ କରିବା ପାଇଁ ଚେଷ୍ଟା କେବେ ମଧ୍ୟ କରନ୍ତୁ ନାହିଁ। ଆଉ ସେଇଟା ପ୍ରଭୁଙ୍କର ବିରୁଦ୍ଧରେ, ଆଉ ପ୍ରଭୁ କେବେ ମଧ୍ୟ ସେଟାକୁ ଚାହିଁବେ ନାହିଁ, ଆଉ ସେଥିରେ ତାଙ୍କେ ବିଲକୁଲ ଖୁସି ହେବେ ନାହିଁ। ବୁଝିପାରିଲେ? ଆଉ ଯେବେ ମଧ୍ୟ ଆପଣଙ୍କୁ ଯଦି ମନେ ପଡ଼େ, ଆପଣଙ୍କୁ କେହି ଯଦି ନିଚା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ମାନେ ହ୍ୟୁମିଲେଟେଡ୍ କରୁଛନ୍ତି, ସେତେବେଳେ ପ୍ରଭୁଙ୍କର ବିଷୟରେ ୟାଦ କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ କି ପ୍ରଭୁଙ୍କୁ ମଧ୍ୟ କେତେ ହ୍ୟୁମିଲେଟେଡ୍ କରାଯାଏ।
ଚାହୁଁଛନ୍ତି ଆଉ ପ୍ରଭୁ ଆପଣଙ୍କୁ ସ୍ପେଶିଆଲ ବନେଇଛନ୍ତି ଆଉ ଏତେ ସ୍ପେଶିଆଲ ବନେଇଛନ୍ତି ଯେ ଆପଣଙ୍କ ଭଳିଆ ଆଉ କେହି ମଧ୍ୟ ନାହାନ୍ତି। ଠିକ୍, ଯଦି ଆପଣଙ୍କ ଜୀବନରେ ସଂଘର୍ଷ ଅଛି, ସେ ସଂଘର୍ଷ ତାଙ୍କେ ଆମମାନଙ୍କ ଟିମ୍ରେ ଆସିବେ ଆଉ ଆମେ, ମୁଁ ଆଉ ଯୀଶୁ, ଆମେ ଗୋଟେ ଟିମ୍ରେ ରହିକି ସେ ସମସ୍ୟାକୁ କ'ଣ କରିପାରିବା? ସାମ୍ନା କରିପାରିବା। ଆଉ ସେଥିପାଇଁ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ତ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିଖାନ୍ତୁ ଯେ ଆମେ କେତେ ସ୍ପେଶିଆଲ। କେହି ମଧ୍ୟ ଆପଣଙ୍କୁ ନିଚା କରିବାକୁ ଚାହାନ୍ତି, ଆପଣ ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ କେବେ ମଧ୍ୟ ନିଚା କରିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କର ପ୍ରତ୍ୟେକ ୱିକନେସ୍ ଥିବା ସତ୍ତ୍ୱେ ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ପ୍ରଭୁ ଚାହୁଁଛନ୍ତି ସେ ଆମର ୱିକନେସ୍ ଧୀରେ ଧୀରେ ଧୀରେ।